God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ, ଲୋକ ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି। ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି ଆଜିକାଲି ବ୍ୟକ୍ତିମାନେ ବା ମନୁଷ୍ୟମାନେ। ମୁଁ ଏକ୍ଜାମ୍ପଲ୍ ଦେବି ଗୋଟେ। ଆପଣ ଦେଖିଥିବେ, ବିଲମାନଙ୍କରେ ବଡ଼ ବଡ଼ ହାଇ ଭୋଲ୍ଟେଜ୍ ବା ହେଭି ପାୱାର ଇଲେକ୍ଟ୍ରିକାଲ ତାର ଯାଉଛି। ହେଭି ପାୱାର ଡିଷ୍ଟାନ୍ସରୁ ମଧ୍ୟ ଆପଣଙ୍କୁ କରେଣ୍ଟ ଲାଗିଯାଇପାରେ, ଟାଣି ନେଇଯାଇପାରେ, ମାରି ଦେଇପାରେ। କିନ୍ତୁ ମୁଁ କହିବା କଥା ଜିନିଷ, ଏ ଯେଉଁ ହେଭି ପାୱାର ଇଲେକ୍ଟ୍ରିସିଟି ଯାଉଛି ବିଲ ମଝିରେ, ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି, ଲୋକ ମୃତ୍ୟୁବରଣ ନିଶ୍ଚିତ କରିବେ। କିପରି ମୃତ୍ୟୁବରଣ କରିବେ? ଆଜିକାଲି କ'ଣ ଦେଖିଥିବେ ଆପଣମାନେ, ଅଧିକାଂଶ ଦେଖିବେ, ତାର ଗୁରା ସବୁ କ'ଣ ଓହଳି ପଡ଼ିଲାଣି, ଇଲେକ୍ଟ୍ରିକ୍ ତାର ଗୁଡ଼ାକ। ତାକୁ ଆଉ ସଜାଡ଼ିବାକୁ କେହି ନାହାନ୍ତି। ଆଉ ଲୋକ ମରିଗଲେ ତାଙ୍କର ଯାଆସ କିଛି ନାହିଁ। ଏଇଟା ଆପଣ ଅନୁମାନ କରିଥିବେ। ତେଣୁ ଲୋକଙ୍କୁ କହିଲେ ଲୋକ କୁହନ୍ତି ନ ଜାଣିଲା ଭଳିଆ ସେମାନେ ଅଭିନୟ କରୁଛନ୍ତି, କହିଲେ ଆମେ ଜାଣିନୁ। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ସାଧାରଣ ଜିନିଷ, ଗଭର୍ଣ୍ଣମେଣ୍ଟ ରୋଡ଼ ବା ପିଚୁ ରୋଡ଼କୁ କ'ଣ କରୁଛନ୍ତି? ବିଲ ଏ ବିଲରୁ ସେ ବିଲରୁ ପାଣି ନେବାକୁ ହେଲେ ପିଚୁ ରୋଡ଼ଟାକୁ ପୁରା କାଟି ଦେଉଛନ୍ତି, ହାଣି ଦେଉଛନ୍ତି ମଝିରେ, କି ପାଇପ୍ ତା ଭିତରେ ଭର୍ତ୍ତି କରିବାକୁ ହେଲେ ହାଣି ଦେଉଛନ୍ତି। ଯେକୌଣସି କାମ ହେଉଛି କରିଦେଉଛନ୍ତି, ମାନେ ରୋଡ଼ ପୁରା କାଟି ଦେଉଛନ୍ତି, ଖାଲ ହେଇଯାଉଛି ଏମୁଣ୍ଡୁ ସେମୁଣ୍ଡୁ। କିନ୍ତୁ ତାକୁ ଆଉ ରିପାରିଂ କରୁନାହାନ୍ତି। ତାଙ୍କ କାମ ସରିଲା ପରେ ସେ ଖାଲ ସେମିତି ହେଇକି ଥିବ। ଯେଉଁ ଲୋକଟି ଯିବ, ମାଣ ଟୁ ହ୍ୱିଲର ଯାଉ ବା ଫୋର୍ ହ୍ୱିଲର ଯାଉ କି ଯେଉଁଥିରେ ଯାଉ, ସେ ଖାଲରେ ହିଁ ପଡ଼ିକି ଯିବ କଚି ହେଇକି। ଏଇଟା ଆଉ ଲୋକଙ୍କୁ ଦେଖା ହେଉନି। କାମ କଲା ବେଳେ ଖାଲ ଖୋଳିକି ନେଇକି ପଳାଉଛନ୍ତି, କିନ୍ତୁ ସେଇଟା ଆଉ ସିମେଣ୍ଟ ମାରିବାର ନାହିଁ, ସେମିତି ଖାଲ ହେଇକି ଥିବ। ଏ ପ୍ରକାର ଲୋକକୁ ପଚାରିଲେ ଲୋକଙ୍କୁ ଆମେ ନ ଜାଣିଲା ଭଳିଆ ହେଉଛନ୍ତି, ମାନେ ସବୁ ଜାଣିଛନ୍ତି, ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି। ଏଇଟା ଗୋଟେ କାରଣ। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ସାଧାରଣ ଜିନିଷ ଗୁଡ଼ାକ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଦେଲା ଲୋକଙ୍କୁ, ଖାଦ୍ୟ ଦେଲା, ଟଙ୍କିକିଆ ଚାଉଳ ଦେଲା, ପାଇଖାନା ଘର କଲା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦେଲା, କୌଣସି ଛାଡ଼ିନି ସେ। ବୁଢ଼ା ବୁଢ଼ୀଙ୍କ ପାଇଁ ଦେଲା, ସମସ୍ତଙ୍କ ପାଇଁ ଦେଲା, ସବୁ କରୁଛନ୍ତି ସେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଲୋକଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଛତା ଜୋତାଠୁ ଆରମ୍ଭ କରି, ଏଜୁକେସନଠୁ ଆରମ୍ଭ କରି ସବୁ ସବୁ ଗଭର୍ଣ୍ଣମେଣ୍ଟ ବହନ କଲେ। କିନ୍ତୁ ଏଇ ପଇସାଟାକୁ ଯେଉଁ ମ୍ୟାନେଜମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ନ ଜାଣିଲା ଭଳିଆ ହେଉଛନ୍ତି, ଠିକ୍ରେ ୟୁଟିଲାଇଜ୍ କରୁନାହାନ୍ତି, ବାଟ ମାରଣା ହେଇଯାଉଛି। କିନ୍ତୁ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ଏଥିପାଇଁ କି ଗଭର୍ଣ୍ଣମେଣ୍ଟକୁ ଦୋଷ ଏମାନେ ଦେଲେ ଦେଇକି ଲାଭ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଠିକ୍ରେ ପଇସା ସେଣ୍ଡିଙ୍ଗ କରୁଛନ୍ତି, ପଠାଉଛନ୍ତି, କିନ୍ତୁ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ନ ଜାଣିଲା ବେଳେ ଅଭିନୟ କରୁଛନ୍ତି ପଚାରିଲେ। ଆଉ ଗୋଟେ କଥା, ଆଜିକାଲି ଲୋକମାନେ କ'ଣ ଡିଜିଟାଲ, ଲୋକମାନଙ୍କର ମାଇଣ୍ଡ, ଚୋରି କରୁଛନ୍ତି, ଧର୍ଷଣ କରୁଛନ୍ତି, ଡକାୟତ କରୁଛନ୍ତି, ମର୍ଡ଼ର କରୁଛନ୍ତି, ରେଡ଼ ଲାଇଟ୍ ଏରିଆ ଯାଉଛନ୍ତି, ସବୁ କରୁଛନ୍ତି। ଏମିତି କୌଣସି ଜ୍ଞାନ ନାହିଁ ଲୋକଙ୍କର। କିନ୍ତୁ ସେ କ'ଣ କ'ଣ ଭାବୁଛନ୍ତି, ଆମେ କିଛି ଜାଣିନି। ସେ କାମ ସେ କରୁଛନ୍ତି, କେଉଁଠି ମର୍ଡ଼ର ହେଲା ସେ ଦେଖୁଛନ୍ତି, ସବୁ କରିଛନ୍ତି, କିନ୍ତୁ ସେ ନ ଜାଣିଲା ଭଳିଆ ପୋଲିସ ଆଗରେ କହୁଛନ୍ତି ଆମେ କିଛି ଜାଣିନୁ। ଏଇ ପ୍ରକାର ଲୋକଙ୍କର ମନୋଭାବ। ଆଉ ଗୋଟେ କଥା ଆପଣ ସାଧାରଣ ଜିନିଷ ମନେ ରଖିଥିବେ, ରାସ୍ତାଘାଟରେ ଝାଡ଼ା ଫେରୁଛନ୍ତି, କଣ୍ଟା ପକାଉଛନ୍ତି, ସାର୍ଟରେ କଳା ଲଗେଇ ଦେଉଛନ୍ତି କାହାର, ଯେକୌଣସି ନୁରୁଖୁରିଆ କାମ କରୁଛନ୍ତି, କିନ୍ତୁ ପଚାରିଲେ ଆମେ ଜାଣିନୁ, ନ ଜାଣିଲା ଭଳିଆ ହେଉଛନ୍ତି। ମାନେ ନିଜକୁ ବୁଦ୍ଧିମାନ ସେ ଦେଖେଇ ହେଉଛନ୍ତି, ମୁଁ ବୁଦ୍ଧିମାନ, ମୋ ଚାଲାକିରେ କେହି ବ୍ରହ୍ମା ପଶିପାରିବେନି, ମୁଁ ଇଣ୍ଟେଲିଜେଣ୍ଟ ଲୋକଟା, ମୁଁ ଏମିତି କଥା କହିକି ଗାଲେଇକି ରହିଯିବି। ଏଇ ପ୍ରକାର ଲୋକଙ୍କର ସବୁ ଆଜିକାଲି ମନୋବୃତ୍ତି। ଲୋକ ସବୁ ଜାଣୁଛନ୍ତି, କିଏ ନ ଜାଣୁଛି ଆଜି ଦୁନିଆରେ? ସମସ୍ତେ ଜାଣୁଛନ୍ତି। ଆଉ ଗୋଟେ କଥା, ଆପଣ ସାଧାରଣ ଜିନିଷ, ଝରକା ବାଟେ ଅନେଇକି ସବୁ ଦେଖୁଥିବେ, କେଉଁଠି କିଏ ଅଳିଆ ରୋଡ଼ରେ ପକେଇଲା, ସିଏ ବି ପକାଇ ଦେଉଥିବେ। ତାଙ୍କୁ ପଚାରିଲେ ସେ ଆମେ ଜାଣିଛୁ। ରେଡ଼ ଲାଇଟ୍ ଏରିଆ ଯାଉଥିବେ, ତମେ ଯାଇଥିଲ ରେଡ଼ ଲାଇଟ୍ ନା ନାଇଁ?
ଆମେ ଜାଣିନୁ। ନାହିଁ କରୁନାହାନ୍ତି, କ'ଣ କରିବେ? ଆମେ ଜାଣିନୁ। ଗୋଟିଏ କଥା ସେ କହୁଛନ୍ତି, ଆମେ ଜାଣିନୁ। କିନ୍ତୁ ସେ ନିଜକୁ ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି ସବୁ କ୍ଷେତ୍ରରେ। ଆଜିକାଲି ଲୋକ ଏଇଟା ଗୋଟେ ତାଙ୍କର ମନୋବୃତ୍ତି ହେଇଗଲାଣି। ସବୁ ଜାଣୁଛନ୍ତି, ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି। ଯେକୌଣସି କାମ ସେ ନିଜେ କରୁ ବା ନିଜେ ଦେଖୁ, ନିଜ ସ୍ୱାର୍ଥ ପାଇଁ ସେ କରୁ ବା ଦେଖୁ, କିନ୍ତୁ ସେ ନ ଜାଣିଲା ଭଳିଆ ଅଭିନୟ କରେ ବା ମୁଁ କିଛି ଜାଣିନି ବୋଲି ଅଭିନୟ କରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।